ଦୁର୍ଗା ପୂଜା ଆସିଯାଇଛି। ତେବେ ଚାଲନ୍ତୁ ଆଜି ପ୍ୟାଣ୍ଡେଲ ବୁଲିବା। ମୁଁ ଆଜି ଆପଣଙ୍କୁ ଯବଲପୁରର କିଛି କିଛି ପ୍ୟାଣ୍ଡେଲ ଦେଖେଇବି ଆଉ ସବୁଠୁ ମହାନ ଯବଲପୁରର ମହାରାଣୀ ପ୍ୟାଣ୍ଡେଲକୁ ମୁଁ ନେଇଯିବି, ଯାହାଙ୍କୁ ଆପଣ ମୁଁ ଦର୍ଶନ କରିବି, ତା ସତ୍ତ୍ୱେ ଆପଣ ଦର୍ଶନ କରିବି। ଯାହାଙ୍କ ପ୍ରତିମୂର୍ତ୍ତି ଦେଖିଲେ ସମସ୍ତେ ଧନ୍ୟ ହେଇଯାଆନ୍ତି, ସେଇ ମହାରାଣୀ ପ୍ୟାଣ୍ଡେଲକୁ ଯିବା ଆଉ ମହାକାଳୀଙ୍କୁ ଦର୍ଶନ ମଧ୍ୟ କରିବା। ଆଉ ବିଶେଷତ୍ୱ ହେଉଛି ତାଙ୍କର ମୂର୍ତ୍ତିର ଉଚ୍ଚତା ଆପେ ଆପେ ବଢ଼ିଯାଏ। ତେବେ ମୁଁ ଆପଣଙ୍କୁ ଯିବି ଆଉ ଦେଖେଇବି। ତେବେ ଚାଲନ୍ତୁ, ଦେଖନ୍ତୁ ଭିଡ଼ କେମିତି, ଗହଳି କେମିତି ଲାଗିଛି। ଦେଖିପାରୁଥିବେ, ସେପଟେ ଅଛି ପ୍ୟାଣ୍ଡେଲ, ଏପଟେ ସଜା ପୁରା ସରିଛି। ତେବେ ଚାଲନ୍ତୁ ଆମେ ବୁଲି ଦେଖିବା।
10 रुपए, 10 रुपए, 10 रुपए, 10 रुपए, पहले इस्तेमाल करो, फिर विश्वास करो। फूल है, फूल। पहले चढ़ा दो, पहले इस्तेमाल करो, फिर विश्वास करो। फूल अच्छे है कि नहीं?
ଶୁଣିପାରୁଥିବେ, ଫୁଲମାଳ 10 ଟଙ୍କାରେ ଦେଉଛନ୍ତି, କିନ୍ତୁ ଟଙ୍କା ବହୁତ ବେଶୀ, 10 ଟଙ୍କାରେ ମଧ୍ୟ ଫୁଲ ତେବେ ଚାଲନ୍ତୁ ଆମେ ଏବେ ଯିବା, ଦର୍ଶନ କରିବା। ଏବେ ଦେଖନ୍ତୁ ପ୍ୟାଣ୍ଡେଲ, ଆପଣ ଦେଖିପାରୁଥିବେ ପ୍ୟାଣ୍ଡେଲ। ଚାଲନ୍ତୁ ଭିତରକୁ ଯିବା, ପ୍ୟାଣ୍ଡେଲ ଭିତରକୁ ଯିବା ଆମେ। ଯେଉଁଥିରେ କି ପାପୀକୁ ବିନାଶ କରିବା ପାଇଁ ଭଗବାନ ଧରାପୃଷ୍ଠରେ ଜନ୍ମ ନିଅନ୍ତି। ମା ଦୁର୍ଗାଙ୍କୁ ଏଇଠୁ ଆମେ ପ୍ରଣାମ ଜଣେଇ ଆମେ ଚାଲନ୍ତୁ ଯିବା ଆଉ ଗୋଟେ ପ୍ୟାଣ୍ଡେଲକୁ ଏବଂ ଦେଖିବା ଦୃଶ୍ୟ। ଜୟ ମା ଦୁର୍ଗା। ଦେଖନ୍ତୁ ଆଉ ଗୋଟେ ପ୍ୟାଣ୍ଡେଲ। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ପ୍ୟାଣ୍ଡେଲ, ଆଉ ଗୋଟେ ପ୍ୟାଣ୍ଡେଲର ଦୃଶ୍ୟ ଦେଖିବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ ଆଉ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଯିବା ଆଉ ଗୋଟେ ପ୍ୟାଣ୍ଡେଲକୁ। ଚାଲନ୍ତୁ, ଏବେ ଆମେ ଯିବା ମହାରାଣୀ ପ୍ୟାଣ୍ଡେଲ, ଯବଲପୁରର ମହାରାଣୀ ପ୍ୟାଣ୍ଡେଲ, ମହାକାଳୀ, ମା ମହାକାଳୀ ଏଠି ସ୍ୱତନ୍ତ୍ର, ଏଠି ପୁରା ଜାଗ୍ରତ। ଦେଖିପାରୁଥିବେ ଆପଣ ଭିଡ଼ କେତେ, ଆଉ ଦେଖିପାରୁଥିବେ ମା ମହାକାଳୀଙ୍କୁ। ତାଙ୍କ ପାଇଁ ନିଶ୍ଚିତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର ନିଶ୍ଚିତ କରିବେ ଆପଣମାନେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ବିଶେଷତ୍ୱ ହେଉଛି ମା ମହାକାଳୀଙ୍କର ଏଠି ବିଶେଷତ୍ୱ ହେଉଛି ଉଚ୍ଚତା ଆପେ ଆପେ ବଢ଼ିଯାଏ। ପ୍ରତ୍ୟେକ ଥର କିଛି ନା କିଛି ଏଠି ମା କରିସ୍ମା କରନ୍ତି ଏବଂ ଉଚ୍ଚତା ତାଙ୍କର ଆପେ ଆପେ ବଢ଼ିଯାଏ। ଦେଖନ୍ତୁ, ଏହା ହେଉଛି 2023 ଏବେର ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆପଣ ଦେଖିବେ କେତେ ଭିଡ଼ ଲାଗିଛି। ଦେଖିପାରୁଥିବେ ଆପଣ କେତେ ଭକ୍ତ ଆସିଛନ୍ତି, କେତେ ମାତ୍ରାରେ ଭକ୍ତ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ। ଏହା ଜବଲପୁରରେ ବହୁତ ଫେମସ୍ ଆଉ ବହୁତ ଜାଗ୍ରତ। ସମସ୍ତେ ପ୍ରାୟ ଦେଖନ୍ତୁ ଭିଡ଼ ଏଠି କେତେ ମାତ୍ରାରେ ହେଇଛି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ସହିତ ଆପଣମାନେ ସମସ୍ତେ ଦର୍ଶନ କରିପାରୁଥିବେ ମାଆଙ୍କୁ। ତେବେ ଆମେ ପୁଣି ଆର ଅଧ୍ୟାୟରେ ପୁଣି ଆମେ ଆଉ କିଛି ନୂଆ ସହ ଦେଖାହେବ ଆପଣଙ୍କ ସହିତ। ମାଆଙ୍କୁ ଦର୍ଶନ କରି ଏବେ ଆମେ ବିଦାୟ ନେବା। ରହୁଛି, ନମସ୍କାର। ନୂଆ କରି ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।